25/1/2026 ଶାସ୍ତ୍ରୀଜୀ ଶିକ୍ଷା ନିକେତନ ପରିସରରେ କଳାହାଣ୍ଡି ଘରୋଇ ବିଦ୍ୟା ସଂଘ ତରଫରୁ ଅଗ୍ନି ନିରାପତ୍ତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲରେ ନିଆଁ ଦ୍ୱାରା ହେଉଥିବା ବିପଦକୁ ରୋକିବା ଏବଂ ସତର୍କତା ଅବଲମ୍ବନ କରିବା, ଅଗ୍ନି ନିର୍ବାପକ ଯନ୍ତ୍ର, ଏହାର ବ୍ୟବହାର, ଯାଞ୍ଚ ଏବଂ ରକ୍ଷଣାବେକ୍ଷଣ ସହିତ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏବଂ ଅଗ୍ନି ସୁରକ୍ଷା ସମ୍ବନ୍ଧୀୟ ସୂଚନା ଅତିରିକ୍ତ ଜିଲ୍ଲା ଅଗ୍ନିଶମ ଅଧିକାରୀ ଅଜିତ କୁମାର ଗୌଡ଼ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ସମସ୍ତ ସ୍କୁଲ କର୍ମକର୍ତ୍ତାମାନଙ୍କୁ ଶିକ୍ଷା ଦେଇଥିଲେ। ଜିଲ୍ଲାର 13ଟି ବ୍ଲକର ଶତାଧିକ ସ୍କୁଲ ଅଧ୍ୟକ୍ଷ, ନିର୍ଦ୍ଦେଶକ, ପରିଚାଳନା କମିଟି ମୁଖ୍ୟ ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ୟୁସୁଫ ଆବାସ ପରିଚାଳନା କରିଥିବା ବେଳେ କର୍ମଶାଳାଟିକୁ କଳାହାଣ୍ଡି ଘରୋଇ ବିଦ୍ୟାଳୟ ସଂଘର ଚେୟାରମ୍ୟାନ୍ ଡକ୍ଟର ଶିବରାମ ନାୟକ ସଭାପତିତ୍ୱ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ମଧୁସୂଦନ ପ୍ରଧାନ, ସତ୍ୟଜିତ କର, କଳ୍ପେ ପୁରୋହିତ ସହଯୋଗ କରିଥିଲେ ଏବଂ ଦୁଷ୍ମନ୍ତ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବନ୍ଦେ ମାତରମ୍ ଗାନ ସହିତ ସଭାସଂଘ କରାଯାଇଥିଲା। କଳାହାଣ୍ଡିରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।